ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଟିକାକରଣ ଉପରେ ଆଲୋଚନା କରିବେ। ଅପରାହ୍ନ 4ଟା ବେଳେ ଏହି ବୈଠକ ଅନୁଷ୍ଠିତ ହେବ। ଆସନ୍ତା 16 ତାରିଖରୁ ଆରମ୍ଭ ହେବ କୋଭିଡ ଭ୍ୟାକ୍ସିନେସନ। ସାରା ଦେଶରେ ଏଥିପାଇଁ 5000 ସେସନ ସାଇଟ୍ ବା ଟିକାକରଣ କେନ୍ଦ୍ର ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାରେ ରହିଛି 160ଟି ସେଣ୍ଟର। ପ୍ରତି ଜିଲ୍ଲାରେ ଏଥିଲାଗି ବ୍ୟବସ୍ଥା ହୋଇଛି। ପ୍ରତି ସେଣ୍ଟରରେ 100 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଏସବୁର ସୁପରିଚାଳନା ଲାଗି ଆଜି ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ। ଟିକା ପହଞ୍ଚିବା କ୍ଷଣି ତୁରନ୍ତ ଟିକାକରଣର ବ୍ୟବସ୍ଥା କିଭଳି କରିବେ ରାଜ୍ୟ ସରକାର ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଏହା ଉପରେ ବିଚାର ବିମର୍ଶ ହୋଇପାରେ।
ଆମର ସବୁ ଟ୍ରେନିଂ ସରିଯାଇଛି, block level training, district level training, state level training, task force ଏବଂ ସମସ୍ତେ ଆମେ ରେଡ଼ି ଅଛୁ। 160ଟା ଜାଗାରେ ଏକା ସାଙ୍ଗରେ ହେବ। 160ଟା ଜାଗା ଅଲରେଡ଼ି ଆଇଡେଣ୍ଟିଫାଏ ହେଇସାରିଛି ଏବଂ ଆମେ ସମସ୍ତେ ଟ୍ରେନିଂ ନେଇସାରିଛନ୍ତି। କେବଳ ଆମେ ଅପେକ୍ଷା କରୁଛୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ଯେ କେତୋଟି ଟୀକା ଆସିବ ଏବଂ ଟୀକା କେବେ ଆସିବ। ତାପରେ ଆମେ ବାକିଟା ତାକୁ ପୋର୍ଟାଲରେ ଆମେ ତାକୁ ଲୋଡ୍ କରିଦେବୁ।